ରାଜ୍ୟରେ 10 ବର୍ଷରେ ଦୁଇ ଗୁଣାରୁ ଅଧିକ ବଢ଼ିଛି ମୁଣ୍ଡପିଛା ଋଣଭାର। ଆଜି ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ଅର୍ଥବର୍ଷରେ ରାଜ୍ୟରେ ମୁଣ୍ଡପିଛା ଋଣଭାର 23,761 ଟଙ୍କା ରହିଛି। ତେବେ 2011-12ରେ ଏହା 9,144 ଟଙ୍କା ଥିଲା। ଗତ 10 ବର୍ଷ ଭିତରେ ରାଜ୍ୟରେ ମୁଣ୍ଡପିଛା ଋଣଭାର ଦୁଇ ଗୁଣାରୁ ଅଧିକ ବଢ଼ିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୋଟ ଋଣର ପରିମାଣ 1,22,917 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
2011 ତୁଳନାରେ 2021ରେ ଆମର ବଜେଟ ସାଇଜ ସଫିସିଏଣ୍ଟଲି ବଢିଛି ଏବଂ ସେଟା ଦୁଇ ଗୁଣରୁ ଅଧିକା ବଢିଛି। ଦ୍ୱିତୀୟ କଥା ହଉଛି ଯେ ଆମେ ଋଣ ଆଣି ତାକୁ କିଭଳି ଭାବରେ ବିନିଯୋଗ କରୁଛୁ ଏବଂ ସେଥିରୁ ଆମେ ରିଟର୍ନ କଣ ପାଉଛୁ, ସେଇଟା ହଉଛି ସେକେଣ୍ଡ କ୍ରାଇଟେରିଆ। ଥାର୍ଡ ହଉଛି ଆମର ଯୋଉ FRBM ନର୍ମ ଅଛି, ସେଥିରେ ଆମେ 25%ରୁ ସଫିସିଏଣ୍ଟଲି ତଳେ ଆମେ ଅଛୁ। ତେଣୁ ଯେହେତୁ ଆମେ 25% ଜାଗାରେ 18% ପାଖାପାଖି ଅଛୁ, ତେଣୁ ଆମେ ସେ ଦୃଷ୍ଟିରୁ ମଧ୍ୟ ସେଫ୍ ସାଇଡରେ ଅଛୁ। ତେଣୁ ଆମର ବର୍ତ୍ତମାନ ଋଣ ପୋଜିସନରେ ଚିନ୍ତା କରିବାର ବିଶେଷ କିଛି କାରଣ ନାହିଁ। ରେଭିନ୍ୟୁ, ଷ୍ଟେଟ ରେଭିନ୍ୟୁ ମଧ୍ୟ ବଢୁଛି ଏବଂ ଯୋଉ ପଇସା ଋଣ ଆସୁଛି ସେଥିରେ ଇନଭେଷ୍ଟମେଣ୍ଟ ହଉଛି।